ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସରଳ ଉପାୟ ମାଧ୍ୟମରେ ଆପଣ ଋଣମୁକ୍ତ ହୋଇପାରିବେ ଏବଂ ଏକ ମହାସଂଯୋଗ ରହୁଛି ଆଗାମୀ ଦିନରେ। ସେଇଦିନ ଯଦି ଏ ଉପାୟ ଗୁଡ଼ିକ କରିବେ, ଅଧିକ ଫଳପ୍ରଦ ହେବ। ଆସନ୍ତୁ ସେ ଉପାୟ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀରେ ଯଦି ମଙ୍ଗଳ ଗ୍ରହଟି ଅଶୁଭରେ ଥାଏ, ପୀଡ଼ିତ ଅବସ୍ଥାରେ ଥାଏ, ଗୋଟେ ବ୍ୟକ୍ତି ଜୀବନରେ ଋଣ କରିଥାଏ। ଏହା ଛଡ଼ା ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଦ୍ୱିତୀୟ ଭାବର ଗ୍ରହ କୌଣସି ମତେ ଷଷ୍ଠ ଭାବର ଗ୍ରହ ସହିତ ସମ୍ବନ୍ଧ ରଖିଥାଏ, ତାହେଲେ ମଧ୍ୟ ଗୋଟେ ବ୍ୟକ୍ତି ଋଣ କରିଥାଏ। ଅର୍ଥାତ୍ ଧରନ୍ତୁ, ଷଷ୍ଠ ଭାବର ଗ୍ରହ ବା ଷଷ୍ଠାଧିପତି ଯଦି ଜନ୍ମ କୁଣ୍ଡଳୀର ଦ୍ୱିତୀୟ ଭାବରେ ବସିଛି, ତାହେଲେ ସେ ବ୍ୟକ୍ତି ଜୀବନରେ ଋଣ କରିବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଅନେକ ବ୍ୟକ୍ତି ଜୀବନରେ ବହୁତ ଗୁଡ଼ିଏ ଋଣ କରିଥାନ୍ତି। ବେଳେବେଳେ ସେମାନେ ଉପାୟ ଶୂନ୍ୟ ହୋଇଯାଆନ୍ତି, କିପରି ଋଣ ପରିଶୋଧ କରିବେ ବା ତାଙ୍କ ମୁଣ୍ଡକୁ ବୁଦ୍ଧି ଆସିନଥାଏ, କେଉଁ ଉପାୟରେ ଆମେ ଗଲେ ଆମକୁ ସହଜରେ ଆମେ ଜୀବନରେ ଯେଉଁ ସବୁ ଋଣ କରିଛେ ସେଥିରୁ ମୁକ୍ତି ପାଇପାରିବା। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣ ବିଶେଷ ଭାବରେ ଶୁକ୍ଳ ପକ୍ଷର ଶନିବାର ଦିନ କରିପାରିବେ, କିମ୍ବା ଯଦି ଶନିବାର ହୋଇଥିବ ଏବଂ ସେଦିନ ଅମାବାସ୍ୟା ହୋଇଥିବ, ତାହେଲେ ଏଇ ଉପାୟଟି କଲେ ଅଧିକ ଲାଭଦାୟକ ହୋଇଥାଏ। ଯେହେତୁ ଏ ସପ୍ତାହରେ ଅର୍ଥାତ୍ ଶନିବାର ଦିନ ଅମାବାସ୍ୟା ରହୁଛି ଏବଂ ଦୀପାବଳି ପର୍ବ ରହୁଛି, ଏହି ଉପାୟଟି ଯଦି ଆପଣ ସେଦିନ ସନ୍ଧ୍ୟା ସମୟରେ କରିବେ, ତାହେଲେ ଏହା ଅଧିକ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ଉପାୟଟି ଜାଣିବା। ପ୍ରଥମ କଥା ହେଉଛି, କିଛି ସାମାନ୍ୟ ସାମଗ୍ରୀ ଦରକାର, ଗୋଟେ ଦୁଇ ମୁଖା ଦୀପ ଦରକାର, ସୋରିଷ ତେଲ କିଛି ଦରକାର, ଏହା ଛଡ଼ା ସୋରିଷ ଦୁଇ ମୁଠା ଦରକାର। ଦର୍ଶକ ବନ୍ଧୁ, ସେଦିନ ସନ୍ଧ୍ୟା ସମୟରେ ଆପଣ ଏକା ମୁଖା ହୋଇ ସନ୍ଧ୍ୟା ସମୟରେ ଘରୁ ଦୁଇ ହାତରେ ଦୁଇ ମୁଠା ସୋରିଷ ନେଇ ବାହାରି ଯିବେ ଏବଂ ଯେଉଁ ଜାଗାରେ ଚାରି ଛକ ରାସ୍ତା ଥିବ, ଅର୍ଥାତ୍ ଚାରି ଗୋଟି ରାସ୍ତାର କନେକ୍ସନ୍ ଯେଉଁଠି ଥିବ, ସେଇଠି ଯାଇ ପହଞ୍ଚିବେ ଏବଂ ସେ ସ୍ଥାନରେ ଆପଣ ପୂର୍ବ ଆଡ଼କୁ ମୁଖ କରି ଠିଆ ହେବେ ଏବଂ ଆପଣଙ୍କର ଡାହାଣ ହାତରେ ସୋରିଷ ମୁଠାଏ ଥିବ ଏବଂ ବାମ ହାତରେ ସୋରିଷ ମୁଠାଏ ଥିବ। ପୂର୍ବ ମୁଖା ହୋଇ ଠିଆ ହେଲା ପରେ ଆପଣ ଏକା ସାଙ୍ଗରେ ଅର୍ଥାତ୍ ଡାହାଣ ମୁଠାର ସୋରିଷକୁ ବାମ ଆଡ଼କୁ ଫିଙ୍ଗିବେ ଏବଂ ବାମ ମୁଠାର ସୋରିଷକୁ ଡାହାଣ ହାତକୁ ଫିଙ୍ଗିବେ। ଏଇଭଳି ଏକାଥରେ ଫିଙ୍ଗିଦେବେ। ତାପରେ ଆପଣ ସୋରିଷ ତେଲର ଦୁଇ ମୁଖା ଦୀପକୁ ଆପଣ ପ୍ରଜ୍ୱଳନ କରିବେ ଏବଂ ମନରେ ଯାହା ଆପଣଙ୍କର ଭାବନା ରହିଛି ସେଠାରେ ଜଣାଇକରି ଏକାମୁଖା ହୋଇ ଘରକୁ ଆସିବେ। କାହାକୁ କିଛି ଆପଣ କହିବେ ନାହିଁ। ଏଥିରେ ଶ୍ରଦ୍ଧା ଏବଂ ଆପଣଙ୍କର ବିଶ୍ୱାସ ଦରକାର ଏବଂ ଏ ଉପାୟଟି ତା ପର ଶନିବାର ଦିନ ମଧ୍ୟ ଆପଣ କରିପାରିବେ। କିନ୍ତୁ ଏ ଉପାୟଟି ଯେତେବେଳେ ପୁନଃ କରିବେ, ସେ ଜାଗାରେ ଆଉ କରିବେ ନାହିଁ, ଆଉ ଗୋଟେ ଚାରି ଛକ ଜାଗାରେ କରିବେ। ଦର୍ଶକ ବନ୍ଧୁ, ଏ ଉପାୟ କଲା ପରେ ଆପଣଙ୍କର ମାଇଣ୍ଡକୁ ନିଶ୍ଚିତ ପ୍ରକାର କିଛି ପଜିଟିଭ ଚିନ୍ତାଧାରା ଆସିବ। ଜୀବନରେ ସବୁ ଯେଉଁ ସବୁ ଋଣ କରିଛନ୍ତି, କେମିତି ତାକୁ ପରିଶୋଧ କରିବେ, ସେ ଉପାୟ ଗୁଡ଼ିକ ଆପଣଙ୍କର ମାଇଣ୍ଡରେ ଆସିବ, ଯାହାଫଳରେ ସେ ସବୁ କର୍ମ ଆଗକୁ କରିବେ ଏବଂ ଯାହାଫଳରେ ଆପଣ ଋଣମୁକ୍ତ ମଧ୍ୟ ହେବେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।